ଅନ୍ତର୍ଯ୍ୟାମୀ ଦୟାମୟ ରଖିଛନ୍ତି ଭାବଚକ୍ର। ଅନେକ ବିଶ୍ୱ ମୂରତି ଆଣିଛନ୍ତି ମହାଜ୍ୟୋତି। ମହାକୃତି ମହାଶକ୍ତି ମହାନିବାରଣ, ମହେଶ୍ୱର ଗୁରୁଦେବ ଲାଗିଛି କାରଣ। ଜଗତ ଅନନ୍ତ ବିଶ୍ୱମୟ ଦୁନିଆକୁ ଦେଖି ମନରେ ଭାବ। ମନେ ଚିନ୍ତି ଜ୍ଞାନ କର ନାରାୟଣ। ଜଗତର ସୃଷ୍ଟି ଦେବକାଳପତି ଅନନ୍ତ ବିଶ୍ୱମୟ। ହରିହର ହେ ଗୁହାରି କରୁଛି ଶୁଣ। ଜଗତର ନାଥ ଦେବପତି ଅନ୍ତର୍ଯ୍ୟାମୀ ନାଥ ଦୟା ସୃଷ୍ଟି କରୁଣା କେଶବ ଅନନ୍ତ ବିଚାର। ଲାଗିଅଛି ଲୟ କୃତି ମନେ ଭାବ ଅନନ୍ତ ପୁରୁଷ ଏକାକ୍ଷର। ମହାମନ୍ତ୍ର ଜପି ନିରାକାର ସୃଷ୍ଟି ଅନେକ ବିଚାର କରି ଏକାକ୍ଷର ମନ୍ତ୍ର ଦେଇଛନ୍ତି ବର ନାରାୟଣ ମହାଜ୍ୟୋତି। ସ୍ୱର୍ଗ ଏ ଭୁବନ ଦେଇଛନ୍ତି ନାମ ମଞ୍ଚରେ ପାଦ ଦେଇ। ଅଲେଖ ଭୁବନେ ମହାଶକ୍ତି ଲାଗିଅଛି ମନ ଲୟ କୃତି। ମହିମା ଯୋଗ ଅନନ୍ତ ଫଳ ଲାଗିଅଛି ତେଣୁ ଉତ୍ପତ୍ତି ସଂସାର ବିଚାର କରିବ ମନ ଧ୍ୟାଇ ଲୟ କର ଚିତେ ଜ୍ଞାନ। ଉତ୍ପତ୍ତି ଅନନ୍ତ ବେଦ କରିଛନ୍ତି ହରି। ଶୁଣ ଶୁଣ ବିଚାରଣ କରୁଛି ଗୁହାରି। ଦୀନ ଦୟାମୟ ଶକ୍ତି ମହାବାହୁ ରୂପ। ତେଣୁ ଅନୁଭବ କଲେ ମହାଶକ୍ତି ଦେବ। ନିରାକାର ନିବେଦନ ଅନନ୍ତ ଯାତନା। ସ୍ୱର୍ଗେ ଇନ୍ଦ୍ର ପଦ ଜାତ କରିଲେ ମହିମା। ଦୟାମୟ ରଖିଥାଅ ଅନ୍ତର୍ଯ୍ୟାମୀ ଭାବ। ସ୍ୱର୍ଣ୍ଣରେ ଯେ ଶକ୍ତି ଦେଇଛନ୍ତି ଦେବରାଜ। ଅଲେଖ ଭୁବନେ କୃତି ଅନାଦି ରୂପରେ। ଅନନ୍ତ ପୁରୁଷ ଦେଇଛନ୍ତି ମହାଯୋଗ। ଏମନ୍ତ ଭିଆଣ ମାନ କଲେ ଭାବ ଋଷି। ଅନ୍ତର୍ଯ୍ୟାମୀ ଦୟାମୟ କଲେ ବ୍ରହ୍ମା ଜ୍ୟୋତି। କୃତି ଅନୁଭବ ମହାସାଗର ସଂସାର। ଏକାକ୍ଷର ବେଦ କହଇ ଉତ୍ପତ୍ତି। ସାଗର ସଂସାର ବେଦ ହେଲାଣି ଯେ ସୃଷ୍ଟି। କରୁଣା କେଶବ ଅନ୍ତ ଶ୍ରୀକୃଷ୍ଣ ମୁରାରୀ। କହ ଅନୁଭବ ମାତ୍ର କରାଇଲ ସେହି। ନାରାୟଣ ଭିଆଣ ଯେ କରନା ମୋ ବ୍ରହ୍ମ। ଏକାକ୍ଷର ଲଗାଇଛ କଲେ ଚାରି ଧାମ। ନିରଞ୍ଜନ ନିରାକାର ନିର୍ବେଦ ମହିମା। ଯାହା ଦେଇଛନ୍ତି ଗୁରୁଦେବ ତେଣୁ ଆତ୍ମା। ଜଗତ ସଂସାର ଦେବ ପୃଥିବୀର ମାୟା। ମହିତଲେ ଲଗାଇଲେ କରୁଛନ୍ତି ଏକା। ଏମନ୍ତ ମହିମା ଜାତ କଲେ କୃପାଣି। ତେଣୁ କରି ଲଗାଇଲେ ଲୟ କୃତି ବାଣୀ। ମହାଯୋଗ ମହେଶ୍ୱର ଦେଲେ ଗୁରୁଦାତା। ସକଳ ଯେ ଅନୁଭବ ଲଗାଇଲେ ମାତା। ଜଗତ ଭିଆଣ କଲେ କୃପା କର ନିଧି। ସ୍ୱର୍ଣ୍ଣ ବ୍ରହ୍ମ ମହାତେଜ ଲଗାଇଲେ ଜ୍ୟୋତି। ଗୁରୁ ଜ୍ଞାନ ମାୟା ଦେବ ଅରୂପ ଯାତନା।
ତେଣୁ ଲଗାଇଲେ ମନ କରିଲେ ମହିମା। ଏହି ଯୋଗ କୀର୍ତ୍ତିମାନ କଲେ ଅଗୋଚର। ଶୂନ୍ୟ ବ୍ରହ୍ମ ଲାଗିଅଛି ପ୍ରଭୁ ନିରାକାର। ଦେବ ଦେବ ଦେବାର୍ଚନ ହରି କଲେ ବିଶ୍ୱନାଥ। ଯୋଗେଶ୍ୱର ଅମୃତ ଯେ ଲାଗିଅଛି ଲୟ। କୃପା କର ଦୀନବନ୍ଧୁ ଆହେ ଦଇତାରୀ। ହୃଦୟ ବିଚାର କଲେ ମନକୁ ଯେ ସେହି। ଆତ୍ମା ଯୋଗ ଦାନ ଅନନ୍ତ ପୁରୁଷ। ଧର୍ମ ଯୋଗ କରିଛନ୍ତି କଲେ ପୀତବାସ। ସ୍ୱର୍ଗରୁ ଭୁବନ ଜାତ କରିଲେ ମହିମା। ଦେବ ଆତ୍ମା ରକ୍ଷା କର ଆହେ ଦେବବାନା। ରୂପ ଯୁଗ ଅମୃତ ଯେ ଲାଗିଅଛି ଲୟ। କୀର୍ତ୍ତି ଦୟା ସାଗର ଯେ କରିଲେ ସତ୍ପର। ଅନନ୍ତ ମହିମା ଜାତ ହେଲାଣି ଉତ୍ପତ୍ତି। ସ୍ୱର୍ଗ ଭୁବନରେ ମହା କଲେ ଦେବ ଋଷି। ବେଦବାନା ବହିଛନ୍ତି ବ୍ରହ୍ମାଣ୍ଡ ଠାକୁର। ତେଣୁ ରକ୍ଷା କରିଦେବେ ସଂସାରକୁ ସାର। ଅନନ୍ତ ମହିମା ଜାତ ହେଲାଣି ଉତ୍ପତ୍ତି। ଏହି ଜାତ କରିଛନ୍ତି ସକଳ ଯେ ସୃଷ୍ଟି। କରୁଣା କେଶବ ବାନା କରିଲେ ମହିମା। ଦେବଜାତ କରିଛନ୍ତି ସ୍ୱର୍ଗପୁରେ ବାନା। ରୂପ ଜଗନ୍ନାଥ ପତି ଅବତାର ହୋଇ। ସକଳ ମହିମା ଜାତ କରିଲେ ନିର୍ମାଣ। ଏମନ୍ତ ଯେ ଜାତ ଗୁରୁ କଲେ ନାରାୟଣ। ସକଳ ଉତ୍ପତ୍ତି ଅନନ୍ତ ଭୁବନ। ଦେଇଛନ୍ତି ରକ୍ଷା କର କଲେ ନିବାରଣ। ସତଗୁରୁ ପାଦ ଚିତ ଭଜ ଜ୍ଞାନମତି। ଆନନ୍ଦରେ ରଖିଥିବେ ସତ ଜ୍ଞାନ ଗୋଟି। ଭଜ ଚିତେ ଏ ମହିମା ଜଗତର ସ୍ୱାମୀ। ଅରୂପାନନ୍ଦ ଅଲେଖ ବ୍ରହ୍ମଦେବ ଆଣି। ସ୍ୱର୍ଗ ଭୁବନରୁ ଜାତ କରିଲେ ନିର୍ମାଣ। ତେଣୁ କରି ଭୁବନରେ ଜାତ କଲେ ଜାଣ। ଏହି ନାମ ବ୍ରହ୍ମ ଜ୍ଞାନ ପାଦ ଅଟେ ସାର। ମହାମନ୍ତ୍ର ଯୋଗ କଲେ ଅନନ୍ତ ବିଶ୍ୱ। ଦୁନିଆକୁ ସାରମୟ ଅଟଇ ଯେ ବାଣୀ। ଏ ସାର ଜୀବନ ଅଟେ ଜୀବନ କାହାଣୀ। ରୂପ ଦିଗ ପାଲନାଥ ଦୟାମୟ ରଖ। ଭାବଚିତ କର୍ମ ତାହା କରିବ ସଂସାର। ଏହି ସାର ଜୀବ ଅଟେ ଅନନ୍ତ ଯାତନା। ମହିମାଙ୍କ କୃପା କଲେ ଦେବ ରୂପେ ବାନା। 14 ବ୍ରହ୍ମାଣ୍ଡ ଆଣିଛନ୍ତି ବହି ଜ୍ୟୋତି। ତିନି ଭୁବନରେ ଲୟ ଲଗାଇଲେ କୀର୍ତ୍ତି। ଏ ଜାତ ମହିମା ମାନ କଲେ ବିଚାର। ଶୂନ୍ୟ ବ୍ରହ୍ମ ନିରାକାର ଦେବ ନିରଞ୍ଜନ। ପାଦରେ ପଡ଼ିନ ପଶିଛନ୍ତି ଧର୍ମ ଜ୍ଞାନ। ରାମପଦ ବିନା ତାହା ନ ଛାଡ଼ିବେ କେଭେ। ସତ ଜ୍ଞାନ ରାମପଦ ଭଜିଥିବ ମଧ୍ୟେ। ଅନନ୍ତ ଅଟଇ ସାର ସତ ଜ୍ଞାନ ବାଣୀ। ରାମ ରାମ ପଦ ମନେ ଜପିବ ଟିଆଣି। ଜ୍ଞାନ ବେଦ ବାନା ମାନ ଲାଗିବ ଉତ୍ପତ୍ତି। ସଂସାରରେ ସାର ମାୟା ଲଗାଇଲେ ସୃଷ୍ଟି। କରୁଣା ସାଗର ମନ କରିଲେ ଧ୍ୟାନ।
ଯୋଗ ବଲେ ଆଣିଛନ୍ତି ବ୍ରହ୍ମାଣ୍ଡର ନାମ। ସତଜ୍ଞାନ ରଖ ଗୁରୁଦେବ, ଆଣିଅଛି ବ୍ରହ୍ମାଣ୍ଡ ଠାକୁର। ଅନ୍ତର୍ଯ୍ୟାମୀ ନାଥ ଦୟାମୟ ରଖି, ଏହି ଭାବ ଚିତ କରିଥିବ ସୃଷ୍ଟି। ଆନନ୍ଦରେ ରୂପ ମହିମା ଯୋଗେଶ୍ୱର, ଅନ୍ତର୍ଯ୍ୟାମୀ ଦୟାମୟ ରଖିଥାଅ ଭାବ।